ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କର ରିକ୍ୱେଷ୍ଟରେ ଗୋଟେ ମୁଇଁ ଚାଉଳ ବରାର ରେସିପି ନେଇକରି ଆସିଛେ, ଯେନ୍ଟାକି ଆପଣମାନେ କହିଥିଲେ ଚାଉଳ ବରା ବନେଇକରି ଦେଖାବାକେ। ଏଛେନ୍ ଫେର୍ ବର୍ଷା ଦିନିଆ ପାଗ ହେଇଛେ, ଝଡ଼ି ବର୍ଷା ଲାଗି ରହିଛେ, ତ ସେଥି ଆମେ ଛନାଛନି ଜିନିଷ ଖାଇବାକେ ବହୁତ ଭଲ ଲାଗ୍ସି। ତ ଆଜି ଆମେ ବନାମା ଚାଉଳ ବରା। ଆଉ ଏନେ କହିବାକେ ଗଲେ ଇଟା ଆମର୍ ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ଟିଫିନଟିଏ। ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଇନେ ଗୋଟେ ଆମେ ଖୁରି ବାଗିର ଜାଗାଟେ ନେମା, ଯେନ୍ଥିକି ଆମେ ଚାଉଲ ଆଉ ବିରିକେ ବୁତରାମା। ଇନେ ମୁଇଁ ଚାଉଲ 1 କପ୍ ନେଇଛେଁ। ଏଇଟା ହଉଛେ 250 mlର କପ୍ ଆଉ ଓଜନରେ ହଉଛେ 200 ଗ୍ରାମ। 200 ଗ୍ରାମ ଚାଉଲରେ ଆମେ ଇନେ 50 ଗ୍ରାମ ବିରି ଦେମା। ଇନେ ମୁଇଁ କହିବାକେ ଚାହୁଁଛେ, ଆପଣମାନେ ଯେତେବେଲେ ବି ଚାଉଲ ବରା ବନାବେ, ବିଲକୁଲ ଅଲୁଆ ଚାଉଲ ନାଇଁ ନେବେ କିମ୍ବା ନୂଆ ଉଷୁନା ଚାଉଲ ବି ନାଇଁ ନେବେ। ସେଠି କେତେବେଲେ ବି ଭଲ୍ କରି ଚାଉଲ ବରା ନାଇଁ ବନେ। ଏଛେନ୍ ମୁଇଁ ଏଟାକେ 3ରୁ 4 ଥର ଭଲ୍ କରି ଧୋଇଦେବି, ରଗଡ଼ି ରଗଡ଼ି କରି ଧୋଇଦେବି। ଆଉ ତାପରେ ଏଟାକେ ମୁଇଁ ରାତ ଭର ପାଏନ୍ ଦେଇକରି ବୁତରେଇକରି ରଖ୍ବି, କାହିଁକି ଆମର୍ ଇନେ ଉଷୁନା ଚାଉଲଟା ଜଲ୍ଦି କରି ନାଇଁ ବୁତରେ, ଭଲ୍ କରି ବୁତଲେ ବଢ଼ିଆ କରି ବାଟି ହେସି। ଯେତେବେଲେ ବି ଆପଣମାନେ ଚାଉଲ ବରା ବନାବେ, ଆପଣମାନେ ରାତିକା ବୁତରେଇକରି ରଖିଦେବେ ଆଉ ସକାଳୁ ତାକେ ବନାବେ ବେଲେ ବହୁତ ବଢ଼ିଆ କରି ଚାଉଲଟା ବାଟି ହେଇକିରି ଚାଉଲ ବରା ବନସି। ଇନେ ଦେଖୁନ୍, ମୁଇଁ ନଖେ ଭାଙ୍ଗିକରି ଦେଖଉଛେଁ, ବହୁତ ବଢ଼ିଆ ଆମର୍ ଚାଉଲ ବତରି ଯାଇଛେ। ଆଉ ତାପରେ ମୁଇଁ ଇନେ ଚାଉଲକେ ଭଲ୍ କରି ଶୁଖା କରି ବାଟି ନେଇଛେ। ଇନେ ମୁଇଁ ଟିକେ ଖଦଡ଼ା କରି ବାଟିଛେ। ବାଟଲା ବେଲେ କମ୍ ଟିକେ ପାନି ଦେଇକରି ବାଟବେ ଆଉ ଟିକେ ଆମର୍ ଯେନ୍ତା ବାଏଲ୍ ଛିଁଲେ ଲାଗ୍ସି, ହେନ୍ତା ଟିକେ ଖଦଡ଼ିଆ ହିସାବେ ଆପଣମାନେ ବାଟବେ। ପିଠଉକେ ମୁଇଁ ବାଟିକରି ତାପରେ ଫ୍ରିଜ୍ ଭିତରେ ରଖିଦେଲି। ଆଉ ଚାଉଲ ବରା ବନାବାର ଆଗଲିର୍ 1 ଘଣ୍ଟା ଆଗନୁ ଫ୍ରିଜ୍ରୁ ବାହାର କରିକରି ବାହାରେ ରଖିଦେଲି। ଏଛେନ୍ ଆମେ ଯିମା ନେକ୍ସଟ ଷ୍ଟେପ୍ରେ। ଇନେ ଆମେ ଚାଉଲ ବରା ଲାଗି ଚଟନି ବନାମା। ମୁଇଁ ଇନେ ପାତଲଘଣ୍ଟା ନେଇଛେଁ ତିନିଟା, ଦୁଇଟା ଶୁଖା ମିର୍ଚା, ଦୁଇଟା କଞ୍ଚା ମିର୍ଚା, ଖଣେ ଅଦା ଆଉ ଦୁଇରୁ ତିନିଟା ନେଇଛେଁ ମୁଇଁ ଲେସୁନ୍। ପାତଲଘଣ୍ଟାର ପଛାଡ଼େ ଟିକେ ଚକୁରେ ଆମେ କଟ୍ ଲଗେଇଦେମା, କାହିଁକି ପାତଲଘଣ୍ଟାଟା ଟିକେ ଭଲ୍ କରି ଯେନ୍ତା ସିଝବା। ଫ୍ଲେମ୍କେ ମିଡ଼ିୟମ୍ କରିକରି ଆମେ ସବୁକେ ସିଝାମା। ଯେତେବେଲେ ତକ୍ ପାତଲଘଣ୍ଟା ସିଝିଯିବା, ସେତେବେଲେ ତକ୍ ଆମେ ଏଟାକେ ସିଝାମା। ତାପରେ ଫ୍ଲେମ୍କେ ବନ୍ଦ କରିଦେମା ଆଉ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏନ୍ତା କରିକରି ଯଦି ଆମେ ପାତଲଘଣ୍ଟାର ଚଟନି ବନାମା ବେଲେ ପାତଲଘଣ୍ଟାର ଚଟନି ବହୁତ ବଢ଼ିଆ ଲାଗ୍ସି। ଆପଣ ଥରେ ଏଟାକେ ଟ୍ରାଏ କରିବେ, ଜାନିପାରିବେ ଯେ କେତେ ବଢ଼ିଆ ଲାଗ୍ସି। ଆମର ଇ ସବୁ କଢ଼େଇର ପାତଲଘଣ୍ଟା, ମିର୍ଚା, ଲେସୁନ୍ ସବୁ ଥଣ୍ଡା ହେଇଗଲାନ। ଏଛେନ୍ ଗୋଟେ ପ୍ଲେଟ୍ରେ ବାହାର କରିନେମା। ଇନେ ଆମେ ଛୋଟ ଗ୍ରାଇଣ୍ଡର ଜାର୍ଟେ ନେମା ଆଉ ସେଥି ଯେନ୍ ଅଦା ଆମର ଗୁଟାଟା ଅଛେ, ଖଣ ଖଣ କରି କରି କାଟି ନେମା। ଜାର୍ରେ ଆମେ ସବୁ ଅଦାକେ କାଟିକରି ଦେଇଦେମା। ତାପରେ ଲେସୁନ୍, ମିର୍ଚା ଆଉ ପାତଲଘଣ୍ଟାର ଛାଲିକେ ଅଲଗେଇ ଦେମା ଆଉ ତାପରେ ପାତଲଘଣ୍ଟାକେ ବି ସେଠି ଦେଇଦେମା। ସାଙ୍ଗମାନେ, ଆମର୍ ଗାଁଟା ଗୋଟେ ଛୋଟ ଗାଁଟେ, ଆମର୍ ଇନେ କିଛି ଜିନିଷ୍ ନାଇଁ ମିଲେ ଆଉ ବର୍ଷା ତାହାକେ ଲାଗି ରହିଛେ, ହେଥିଲାଗି ମୁଇଁ ଇନେ ଧନିଆ ପତର ଘିନି ଆନିକରି ଦେଇ ନାଇଁ ପାରଲି। ଆପଣ ଇନେ ଧନିଆ ପତର ଜରୁର କାଟିକରି ଦେବେ। ଧନିଆ ପତର ଦେଲେ ଚଟନିଟା ଆଉ ଟିକେ ମଗମଗାସି, ବହୁତ ବଢ଼ିଆ ସେଣ୍ଟ ଆଏସି। ଏଛେନ୍ ମୁଇଁ ଇନେ ଜାର୍ରେ ବିଲକୁଲ ନୁନ୍ ନାଇଁ ଦିଏ, କାଁଜେ କି ବାଟଲା ବେଲେ ଯଦି ଜାର୍ରେ ନୁନ୍ ଦେଇଦେଲେ ଜାର୍ ଜଲ୍ଦି ଖରାପ ହେଇଯାଏସି। ସେଥିର୍ଲାଗି ମୁଇଁ ବାଟି ସାରିଲେ ଏଇଥି ନୁନ୍ ଦେବି। ଗୋଟେ ଗିନାଟେ ନେମା ଆଉ ସେଥି ସବୁ ଚଟନିକେ ଢାଲିଦେମା ଆଉ ତାପରେ ସ୍ୱାଦ ଅନୁସାରେ ଆମେ ଇନେ ନୁନ୍ ଦେଇଦେମା। ଇନେ ଆମେ ଚାଉଲ ବରା ଲାଗି ଆଉ ଗୋଟେ ଚଟନି ବନାମା। ଇନେ ମୁଇଁ ତେତେଲର ଚଟନି ବନାବି, ସେଥିର୍ଲାଗି ମୁଇଁ ତେତେଲକେ ପହେଲାରୁ ବୁତରେଇ ଦେଇଥିଲି ଆଉ ଗିନାରେ ଢାଲିଦେଲି। ତାପରେ ଆମେ ଇନେ ଲେସୁନ୍, ମିର୍ଚା, ଅଦା ଠେସିକରି ଦେଇଦେମା ଆଉ ସ୍ୱାଦ ଅନୁସାରେ ସାଦା ନୁନ୍ ଦେମା ଆଉ କଲା ନୁନ୍ ବି ଟିକେ ଦେଇଦେମା। ଇନେ ଆପଣମାନେ ଯେତେ ଖଟା ଖାଇବାକେ ପସନ୍ଦ କରିବେ, ସେ ହିସାବେ ଇଥି ପାଏନ୍ ଦେବେ।
ଏଛେନ୍ ଆମର୍ ଚାଉଲ ବରା ଲାଗି ଦୁଇ ପ୍ରକାରର ଚଟନି, ଯେନ୍ଟାକି ତେତେଲ ଚଟନି ଆଉ ପାତଲଘଣ୍ଟା ଚଟନି ବନିକରି ରେଡ଼ି ହେଇଗଲା। ଇନେ ମୁଇଁ ଚାଉଲ ବରା ଛାନବାର ଆଗଲିରୁ ଇ ଚାଉଲ ଆଉ ବିରିର ପେଷ୍ଟକେ 1 ଘଣ୍ଟାର ଆଗଲିରୁ ବାହାର କରିଦେଇଥିଲି। ଏଛେନ୍ ଆମର ଏଇ ଚାଉଲ ବିରିର ପେଷ୍ଟଟା ଟିକେ ଶୁଖା ଲାଗୁଛେ, ଟିକେ ବାଗିର ଆମେ ଇନେ ପାଏନ୍ ଦେମା। ତାପରେ ଆମେ ହାତେ ଭଲ୍ କରି 5 ମିନିଟ୍ ତକ୍ ଫେଟି ନେମା। ଜହ କରି ଫେଣ୍ଟଲେ ଆମର୍ ଚାଉଲ ବରାଟା ବଢ଼ିଆ ବନସି। ଚାଉଲ ବରାକେ ଭିତରୁ ଟିକେ ନରମ ବନାବାର୍ ଲାଗି ମୁଇଁ ଇନେ 2 ଚାମଚ ଦେଇଛେଁ ବେସନ। ଆମେ ହୋଟେଲରେ ଯେନ୍ତା ଚାଉଲ ବରା ବନାସୁଁ, ସେନ୍ତା ହିଁ ମୁଇଁ ଆପଣମାନଙ୍କୁ ଇନେ ଚାଉଲ ବରା ବନେଇକରି ଦେଖଉଛେଁ। ଇନେ ଆମେ 1 ଚାମଚ ବାଗିର ଜିରା ଦେଇଦେମା। ଜିରା ଦେଲେ ଚାଉଲ ବରାଟା ଆଉ ଟିକେ ବେଶୀ ସ୍ୱାଦ ଲାଗ୍ସି। ଅଧା ଚାମଚରୁ ଟିକେ କମ୍ ଖାଇବାର ସୋଢ଼ା ଦେଇଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। କୁର୍ଲା ଅଦା ଟିକେ ଇନେ ଆମେ ଦେଇଦେମା ଆଉ ତାରପରେ ଆମେ ଶୁଖା ମିର୍ଚା ଗୁଣ୍ଡ ଟିକେ ଦେଇଦେମା, କାହିଁକି ଚାଉଲ ବରାଟା ଟିକେ ରୁଗ ରୁଗ କଲେ ବହୁତ ବଢ଼ିଆ ଲାଗ୍ବା। ଇନେ ଟିକେ ଆମର୍ ପେଷ୍ଟଟା ଶୁଖା ହେଇଯାଇଛେ, ସେଥିର୍ଲାଗି ମୁଇଁ ଆଉ ଟିକେ ପାଏନ୍ ଦେଇକିରି ଏଟାକେ ଭଲ୍ କରି ମିଶେଇ ନେବି। ଇନେ ଆମେ ଯେନ୍ ଚାଉଲ ବିରିର ପେଷ୍ଟ ରଖିଛୁଁ, ସେଟାକେ ଆମେ ଜହ ପତଲା କି ଜହ ମୋଟା ନାଇଁ କରୁ। ଦେଖୁନ୍, ଏନ୍ତା ବତରରେ ଆପଣମାନେ ଚାଉଲ ବରା ଛାନଲେ ପୁରାପୁରି ଗୁଟା ଗୁଟା ହେଇକିରି ଚାଉଲ ବରା ହେବା ଆଉ ବଢ଼ିଆ କରି ସିଝି ପାରବା। ତେଲକେ ମୁଇଁ ଇନେ ଭଲ୍ କରି ଗରମ କରି ନେଇଛେଁ, ପୁରାପୁରି ହାଇ ଫ୍ଲେମ୍ କରିଦେଇଛେଁ। ଯେତେବେଲେ ଆମେ ବରା ପକାମା, ବରାଟା ତେଲରେ ପଡ଼ଲା ପରେ ସାଙ୍ଗେ ସାଙ୍ଗେ ଉପରକେ ଉଠି ଆସୁଥିବାର କଥା। ମୁଇଁ ଏନ୍ତା କରି ହାତେ ବରା ପକାସି। ମତେ ଏନ୍ତା କରି ବରା ପକାଲେ ମତେ ସୁବିଧା ଲାଗ୍ସି। ଆପଣମାନେ ଯେନ୍ତା ବରା ପକେଇ ଜାନସନ୍, ସେନ୍ତା ହିଁ ପକାବେ। ଗାଁରେ ଆମର୍ ଲାଇନ୍ ପ୍ରୋବ୍ଲେମ୍ ବହୁତ ରହିସି, ସେଥିଲାଗି ମୁଇଁ ଇଟା ବାହାରେ ମୁଇଁ ଗ୍ୟାସ୍ ମଢ଼େଇକିରି ଆପଣମାନଙ୍କୁ ଛାନିକିରି ଦେଖଉଛେଁ। ସେଥିଲାଗି ହେଇପାରେ ଫ୍ଲେମ୍ ଟିକେ କମ୍ ହେଇପାରେ। ଆପଣମାନଙ୍କର ଯଦି କଢ଼େଇରେ ବେଶୀ ଧୂଆଁ ବାଗିର ବାହାରିଲା ବାଗିର ଲାଗ୍ବା ବେଲେ ଆପଣମାନେ ସେତେବେଲେ ଫ୍ଲେମ୍କେ ମିଡ଼ିୟମ୍ କରିଦେବେ, ନହେଲେ ସବୁ ଚାଉଲ ବରା ଏକା ସାଙ୍ଗେ ଲାଲ ହେଇଯିବା ଆଉ ସିଝି ନାଇଁ ପାରେ। ଯେତେବେଲେ ଆପଣମାନେ ତେଲରେ ଚାଉଲ ବରାକେ ପକାବେ, ସେତେବେଲେ ପାଏନ୍ ହାତ ହେଇକିରି ପକାବେ ବେଲେ ଆପଣମାନଙ୍କର ଚାଉଲ ବରା ପୁରା ଗୋଲ ଗୋଲ ବନବା। ଇନେ ମୁଇଁ ଦେଖୁନ୍, ପାଏନ୍ ବର୍ଷୁଥିଲା ବେଲେ ମୁଇଁ ଟିକେ ମୋବାଇଲର ଲାଇଟ୍ ଟିକେ ଦେଇ ଦେଇଛେଁ, ସେଥିର୍ଲାଗି ଚାଉଲ ବରାଟା ଟିକେ ଧୋବ୍ ଧୋବ୍ ଦିଶୁଛେ। ଦେଖୁନ୍, ଆମର୍ ଚାଉଲ ବରା ବଢ଼ିଆ ସେ ହେଇଗଲା। ଏଛେନ୍ ଆମେ ଗୁଟେ ଥାଲିରେ ବାହାର କରିକିରି ରଖିଦେମା। ଆଉ ତେଲଟା ଏନ୍ତା ଗରମ ହଉଥାଉ, ହେଥିର୍ଲାଗି ମୁଇଁ ଗ୍ୟାସ୍କେ ବନ୍ଦ ନାଇଁ କରି ତାପରେ ମୁଇଁ ସେକେଣ୍ଡ ବ୍ୟାଚ୍ ବି ଇନେ ଛାନି ପକାବି। ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ନାଇଁ ଥିବା ବେଲେ ଧୀରେ ଧୀରେ କରି ଛାନବେ ଆଉ ଧ୍ୟାନ ଦେଇକରି ତେଲରେ ହାତକେ ବିଲକୁଲ ବଜାବେ ନାଇଁ। କିଏ କିଏ ଆଗରୁ ଚାଉଲ ବରା ବନେଇକରି ଖାଇଛନ୍ ଆଉ କେନ୍ ଜାଗାର ହନ୍, କମେଣ୍ଟରେ ଜରୁର ଲେଖବେ। ଆମର୍ ପଶ୍ଚିମ ଓଡ଼ିଶା ବାହାରେ ବି ଆପଣମାନେ କିଏ କିଏ ଚାଉଲ ବରାକେ ବନାସନ୍ ଆଉ ଖାଇବାକେ ଭଲ୍ ପାଏସନ୍, ସେମାନେ ବି କମେଣ୍ଟ ଲେଖବାକେ ନାଇଁ ଭୁଲବେ। ମୂଲୁ ଶେଷ ତକ୍ ଆମେ ହାଇ ଫ୍ଲେମ୍ କରିକିରି ସବୁ ଚାଉଲ ବରାକେ ଛାନି ନେମା। ଲାଷ୍ଟକେ ଆପଣମାନେ ଚାଉଲ ବରା ଛାନି ସାରିଲା ପରେ କଞ୍ଚା ମିର୍ଚା ବି ଟିକେ ଟିକେ କାଟିକରି ତାକେ ବି ଛାନି ପକାବେ। ଇନେ ମୁଇଁ କଞ୍ଚା ମିର୍ଚା ଛାନବାକେ ଭୁଲିଗଲି। ଇନେ ଦେଖୁନ୍, ଆମର୍ ଚାଉଲ ବରାର ଶବଦ ଶୁନି ପାରୁଥିବେ, କେତେ କ୍ରିସ୍ପି ହେଲା ଯେ। ଇନେ ଆମେ ଗରମ ଗରମ ଚାଉଲ ବରା ସାଙ୍ଗେ ପାତଲଘଣ୍ଟା ଚଟନି ଆଉ ତେତେଲ ଚଟନି ଦେଇକିରି ଖାଏମା। ଆଉ ଯଦି ଆପଣମାନଙ୍କୁ ବେଶୀ ଚାଉଲ ବରା ସାଙ୍ଗେ ମୁଢ଼ି ଖାଇବାକେ ଭଲ୍ ଲାଗ୍ସି ବି ମୁଢ଼ି ବି ଇନେ ଖାଇପାରବେ। ଆପଣଙ୍କର ଅନୁଭବ ଜରୁର କମେଣ୍ଟରେ ଲେଖବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ। ନମସ୍କାର, ବାଏ ବାଏ।